ଓଁ ମହାଲକ୍ଷ୍ମ୍ୟୈ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟୈ ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 7 ତାରିଖ, ଗୁରୁବାର, ଆଷାଢ଼ ମାସ 23 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 15 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 24 ମିନିଟ୍। ଆଜି ପରଶୁରାମାଷ୍ଟମୀ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କନ୍ୟା ରାଶି ଦେବଗଣ, ଦିବା 7ଟା 55 ପରେ ରାକ୍ଷସଗଣ, ରାତ୍ରି 7ଟା 47 ପରେ ତୁଳା ରାଶି ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ନଡ଼ିଆ। ଦିବା 2ଟା 1 ପରେ ଲାଉ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 16 ମଧ୍ୟରେ, 9ଟା 42ରୁ 11ଟା 29 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 51ରୁ 6ଟା 24 ମଧ୍ୟରେ, ରାତ୍ରି 7ଟା 8ରୁ 9ଟା 17 ମଧ୍ୟରେ, 1:08ରୁ 2ଟା 13 ମଧ୍ୟରେ, 3ଟା 40ରୁ 5ଟା 16 ମଧ୍ୟରେ। ଅଶୁଭ ବେଳା ଦିବା 3ଟା 14ରୁ 6ଟା 24 ମଧ୍ୟରେ, ରାତ୍ରି 11ଟା 47ରୁ 1:18 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, ବ୍ୟବସାୟରେ ଲାଭବାନ ହେବେ, ପରୀକ୍ଷାରେ ସୁଫଳ ମିଳିବ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମାନସିକ ଅସ୍ଥିରତା ବଢ଼ିବ, କର୍ମକ୍ଷେତ୍ରରେ ଅନର୍ଥ ଦେଖାଦେବ, ଆୟ ଭଲ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି କାମ କରିବା ଆଗରୁ ଗୁରୁଜନ କିମ୍ବା ନିଜର ବିଶ୍ୱସ୍ତ ଲୋକଙ୍କଠାରୁ ପରାମର୍ଶ ନେବା ଉଚିତ ଏବଂ ଯଦି କୌଣସି ପରାମର୍ଶ ଦେଉଥାନ୍ତି, ତାହେଲେ ନିଜେ ପରଖି ନିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶତ୍ରୁମାନଙ୍କର ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇପାରନ୍ତି। ଆୟଠାରୁ ବ୍ୟୟ ବହୁତ ଅଧିକ ହେବ, ବ୍ୟବସାୟ କ୍ଷତିରେ ଚାଲିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କାର୍ଯ୍ୟ ସଫଳ ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଉତ୍ସାହିତ ହୋଇପାରନ୍ତି କିମ୍ବା ଉତ୍ସାହିତ କରିପାରନ୍ତି, ତେଣୁ ଆତ୍ମସନ୍ତୋଷ ଲାଭ କରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କାର୍ଯ୍ୟହାନି ଯୋଗ ରହିଛି, ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ଧନୁ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ସୁଖ ସମ୍ମାନ ଯୋଗ ରହିଛି, ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କର୍ମ ଚଞ୍ଚଳ ଯୋଗ ରହିଛି। ସେମାନେ ଯେକୌଣସି କାମ କରିବେ, କ୍ଳାନ୍ତି ଅନୁଭବ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ରହିବ, ଆୟ ଖୁବ୍ ଭଲ ହେବ, ଚାକିରିରେ ପ୍ରାଧାନ୍ୟ ମିଳିବ। ଆପଣ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତ ରଖି ଚାଖଣ୍ଡେ ଚାଲନ୍ତୁ, ତାଙ୍କର ସୁଖହାନି ଯୋଗ ରହିଛି, ତେଣୁ କିଛି କାମ କରିବା କିମ୍ବା ମତ ପ୍ରକାଶ କରିବା ପୂର୍ବରୁ ନିଜେ ପରଖି ନିଅନ୍ତୁ। ଆଜି ଆମେ ଅନୁଚିନ୍ତା ବିଷୟରେ ଜାଣିବା। ଯଦି ସବୁବେଳେ ମାନସିକ ଅଶାନ୍ତି ଭୋଗୁଥାନ୍ତି, ଦୁଇଟା ବାଉଁଶ ତିଆରି ବଂଶୀ ଛକି ଭଳି କରି ଡ୍ରଇଂ ରୁମ୍ରେ ରଖନ୍ତୁ। ଆପଣଙ୍କର ମାନସିକ ଅଶାନ୍ତି ଭୋଗିବେନି। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।